ନମସ୍କାର। ଆଜି ଜାଣିବା ମୁଦ୍ରା ବିଷୟରେ ଡିଟେଲ ଭାବରେ। ପାଞ୍ଚ ତତ୍ତ୍ୱରେ ଗଠିତ ଆମ ଶରୀର, ଏହାକୁ ବାଲାନ୍ସ ରଖିବା ପାଇଁ ମୁଦ୍ରା ଗୁଡ଼ିକ ବହୁତ ହେଲ୍ପ କରିଥାଏ। ଏହି ଯୋଗ ମୁଦ୍ରା ଗୁଡ଼ିକ କିପରି କରିବା ଆଉ କେଉଁ ମୁଦ୍ରା କେତିକି ସମୟ କରିବା, କ'ଣ ଲାଭ ପହଞ୍ଚେଇବା, ତା ବିଷୟରେ ଆଜି ଡିଟେଲ ଭାବରେ ଜାଣିବା। ପ୍ରଥମ ମୁଦ୍ରା ପ୍ରାଣ ମୁଦ୍ରା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ 5 ମିନିଟ୍ ପ୍ରାକ୍ଟିସ୍ କରିବେ। ଆମର ଚତୁର୍ଥ ଏବଂ ପଞ୍ଚମ ଆଙ୍ଗୁଠିକୁ ବୃଦ୍ଧାଙ୍ଗୁଠି ସହିତ ହାଲକା ଭାବରେ ଟଚ୍ କରାଇବେ। ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ବେକର ହାଡ଼ ମଧ୍ୟ ସିଧା ରହିବ। ସକାଳ ସମୟରେ ଏହି ମୁଦ୍ରାକୁ ପ୍ରାକ୍ଟିସ୍ କରିବେ। ସରଳ ସୁଖାସନରେ ବସି ପ୍ରାକ୍ଟିସ୍ କରିବେ। ଏହାଦ୍ୱାରା ଶରୀରରେ ପ୍ରାଣ ଶକ୍ତି, ଯାହାଦ୍ୱାରା ଆମେ ପରିଚାଳିତ ହୁଅନ୍ତି, ରୋଗମୁକ୍ତ ରୁହନ୍ତି, ଚିନ୍ତା ଶକ୍ତି ମଧ୍ୟ ଭଲ ହୋଇଥାଏ, କାମ କରିବା ପାଇଁ ସଜଗତା ଆସେ ଏବଂ ଏନର୍ଜି ମିଳିଥାଏ। ସେହି ଉର୍ଜା ଶକ୍ତିକୁ ବଢ଼ାଏ ଏହି ପ୍ରାଣ ମୁଦ୍ରା। ତେଣୁ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କଲେ ନିରୋଗୀ ରହିବା ସହିତ ସହିତ ମାନସିକ ଶାନ୍ତି ମିଳିବ ଏବଂ ନିଜର ପ୍ରତ୍ୟେକଟି କାର୍ଯ୍ୟ ଯାହା ବି ହାତରେ ନେଇଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଣ୍ଟର ହେଇଯିବେ, କାମ କ୍ଲାରିଟି ଭାବରେ କାମ କରିପାରିବେ। ଦ୍ୱିତୀୟ ମୁଦ୍ରା ଆମର ଜ୍ଞାନ ମୁଦ୍ରା। ଜ୍ଞାନ ମୁଦ୍ରା ପ୍ରାକ୍ଟିସ୍ ମଧ୍ୟ ପ୍ରତ୍ୟେକ ଦିନ 5 ମିନିଟ୍ ସକାଳେ କରିବେ। ଏହା ମେଡ଼ିଟେସନ୍ ସମୟରେ ନିହାତି ଭାବରେ କରିବେ। ଏଇ ମୁଦ୍ରାରେ ବସି ମେଡ଼ିଟେସନ୍ କରିବେ। ସେଭଳି ସିଧା ହୋଇ ବସିବେ, ମେରୁଦଣ୍ଡର ହାଡ଼ ସିଧା ରଖିବେ ଏବଂ ଆମର ବୃଦ୍ଧାଙ୍ଗୁଠି ସହିତ ସେକେଣ୍ଡ ଆଙ୍ଗୁଠିକୁ ହାଲକା ଭାବରେ ଟଚ୍ କରାଇବେ, ଥାଇ ଉପରେ ରଖିବେ। ଏହି ମୁଦ୍ରା ଶରୀରରେ ବାୟୁ ତତ୍ତ୍ୱକୁ ବାଲାନ୍ସ ରଖେ, ଜୋଶ ବଢ଼ାଇଥାଏ, ସାହସ ବଢ଼ାଏ, କ୍ରିଏଟିଭିଟିକୁ ବଢ଼ାଏ, ରଚନାତ୍ମକ ଗୁଣ ଆମର ଅଧିକରୁ ଅଧିକ ବଢ଼ିଯାଇଥାଏ, ବିଚାର କରିବାର କ୍ଷମତା ଆସିଥାଏ, ସ୍ମରଣ ଶକ୍ତିକୁ ମଧ୍ୟ ବଢ଼ାଏ। ଯଦି ଥକାନିଆ ଆଳସ୍ୟ ଅନୁଭବ କରୁଛନ୍ତି ୟା ଅଧିକ ମାନସିକ ଚିନ୍ତା କରି ସେହି ଉଲଝନରେ ଲିପ୍ତ ହେଉଛନ୍ତି, ତାହା ମଧ୍ୟ ଏହା ଦୂର କରିଥାଏ, ବାଲାନ୍ସ ରଖେ, ଜ୍ଞାନ ପ୍ରାପ୍ତି କରାଏ। ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବେ। ସୂର୍ଯ୍ୟ ମୁଦ୍ରା ୱେଟ୍ ଲସ୍ ପାଇଁ ଏହା ହେଲ୍ପ କରେ, ଶରୀରରେ ତାପମାନର ବୃଦ୍ଧି କରେ, ଅଗ୍ନି ତତ୍ତ୍ୱକୁ ବଢ଼ାଏ, ପୃଥିବୀ ତତ୍ତ୍ୱକୁ କମ୍ କରେ। ଅତ୍ୟଧିକ ଶୀତ ହେବା ସମୟରେ, ୱିଣ୍ଟର ସିଜନରେ ଯେଉଁମାନଙ୍କ ଦେହରେ କମ୍ପ ସୃଷ୍ଟି କରେ, ଅଧିକ ଥଣ୍ଡା ରହୁଛି, ସେଇମାନେ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ଶୀତ ଦିନରେ ପ୍ରାକ୍ଟିସ୍ କରିବା ଉଚିତ। ଅତ୍ୟଧିକ ଶୀତରୁ ଏହା ରାହତ ପହଞ୍ଚାଇଥାଏ। ୱେଟ୍ ଲସ୍ ପାଇଁ ମଧ୍ୟ ଏହା ହେଲ୍ପ କରେ। ଯେହେତୁ ଶରୀରରେ ଅଗ୍ନି ତତ୍ତ୍ୱ ବଢ଼େ, ତେଣୁ ପାଚନ କ୍ରିୟା ସୁଧାର ଆସେ, ପେଟ ସଫା ରହେ, ତେଣୁ ୱେଟ୍ ମଧ୍ୟ କମ୍ ହୋଇଥାଏ। ଏବେ ପ୍ରାକ୍ଟିସ୍ କରିବା ସୂର୍ଯ୍ୟ ମୁଦ୍ରା। ଏବେ ପ୍ରାକ୍ଟିସ୍ କରିବା ସମ୍ଭଲ ମୁଦ୍ରା, ଶାମ୍ଭବୀ ମୁଦ୍ରା। ମେଣ୍ଟାଲ ହେଲ୍ଥ ପାଇଁ ଏହା ବହୁତ ଲାଭଦାୟକ। ଯେଉଁମାନଙ୍କର ନିଦ ହେଉନାହିଁ, ପ୍ରତ୍ୟେକ ଦିନ ଏହି ମୁଦ୍ରାକୁ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳ ସମୟରେ ପ୍ରାକ୍ଟିସ୍ କରିବେ ଶାମ୍ଭବୀ ମୁଦ୍ରା। ଏକାଗ୍ରତା ପାଇଁ, କନସେନ୍ଟ୍ରେସନ୍ ପାୱାର ବଢ଼ିବା ପାଇଁ, ଡିପ୍ରେସନର ଲକ୍ଷଣ ଯେଉଁମାନଙ୍କର ଅଛି ସେମାନଙ୍କୁ ମଧ୍ୟ ଏହା ନିହାତି ଭାବରେ ପ୍ରାକ୍ଟିସ୍ କରିବା ପାଇଁ ଦରକାର। ଆଉ ଯେଉଁମାନଙ୍କର ଶରୀରରେ ଥକାନ ଅଧିକା ଲାଗୁଛି, ସବୁବେଳେ ଥକାବଟ, କୌଣସି ବି କାରଣରୁ ଥକାବଟ ଲାଗୁଛି, ସେମାନେ ମଧ୍ୟ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। କରିଲେ ଶରୀରରେ ଆରାମ ଅଧିକରୁ ଅଧିକ ମିଳିଥାଏ, କନସେନ୍ଟ୍ରେସନ୍ ଆସିଥାଏ, ଆୱାରନେସ୍ ଆସିଥାଏ। ତେଣୁ କରିବାର ବିଧି: ମେରୁଦଣ୍ଡର ହାଡ଼ ସିଧା ରଖିବା, ସରଳ ସୁଖାସନରେ ବସିବା, ବାମ ହାତରେ ମୁଠି ହାଲକା ଭାବରେ ବନ୍ଦ କରିବା ଏବଂ ତାହା ଉପରେ ଡାହାଣ ହାତର ହାତ ପାପୁଲିକୁ ଖୋଲା ରଖି ତାହାର ମଧ୍ୟ ଭାଗରେ ଆମେ ମୁଠି ଉପରେ ହାତକୁ ରଖିବା ଏବଂ ଲମ୍ବା ଗେହେରା ଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରେ ଛାଡ଼ିବା। ଏଭଳି ଆମେ 5 ମିନିଟ୍ ବସି ପ୍ରାକ୍ଟିସ୍ କରିବା।
ଏବେ ଆମେ ଅଭ୍ୟାସ କରିବା ବାୟୁ ମୁଦ୍ରା। ଶରୀରରେ ବାୟୁ ତତ୍ତ୍ୱକୁ କମ୍ କରେ। ଶରୀରରେ ବେଚେନି ୟା ଚିନ୍ତା ଯେଉଁମାନଙ୍କର ଅତ୍ୟଧିକ ହେଉଛି, ତାହାକୁ ମଧ୍ୟ ଦୂର କରେ। ହରମୋନ ଆଉ ନର୍ଭ ସିଷ୍ଟମକୁ ସନ୍ତୁଳିତ ରଖେ। ରୋଗ, ରାଗ, ଦ୍ୱେଷକୁ ଦୂର କରେ। ଏକାଗ୍ରତାକୁ ବଢ଼ାଏ। ଯେଉଁମାନଙ୍କର ଅଧିକା ରାଗ ଅଛି, କଣ୍ଟ୍ରୋଲ କରିପାରୁନାହାନ୍ତି, ଏଙ୍ଗର ଅଧିକା, ସେମାନଙ୍କୁ ଏହି ମୁଦ୍ରାକୁ ମଧ୍ୟ ପ୍ରାକ୍ଟିସ୍ କରିବା ଉଚିତ। ଏବେ ପ୍ରାକ୍ଟିସ୍ କରିବା ୟୋନି ମୁଦ୍ରା, ମାନେ ଏହା ଗର୍ଭକୁ ମଜବୁତ କରେ। ଯେଉଁମାନଙ୍କର ଗର୍ଭଧାରଣରେ ଲେଟ୍ ହେଉଛି, ସେମାନେ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ସକାଳ ସମୟରେ 5 ମିନିଟ୍ ପ୍ରାକ୍ଟିସ୍ କରିବେ। ମାସିକ ଧର୍ମ, ପିରିୟଡ଼ ଜନିତ ସମସ୍ୟା ଦୂର କରେ। ବାଲାନ୍ସ କରେ ହରମୋନକୁ, ପ୍ରଜନନ କରିବାର କ୍ଷମତା ବଢ଼ାଏ। ଯେଉଁମାନଙ୍କର ମୁଡ୍ ସୁଇଙ୍ଗ ହେଉଛି, ସେମାନଙ୍କୁ ମଧ୍ୟ ଏହା ବହୁତ ହେଲ୍ପ କରେ। ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ କରେ। ହାଇ ବ୍ଲଡ଼ ପ୍ରେସର ଲୋକମାନେ ନିହାତି ଭାବରେ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ସକାଳ ସମୟରେ 5 ମିନିଟ୍, ସନ୍ଧ୍ୟା ସମୟରେ 5 ମିନିଟ୍ ପ୍ରାକ୍ଟିସ୍ କରିବା ଉଚିତ। ତନାବକୁ କମ୍ କରେ। ଅତ୍ୟଧିକ ଷ୍ଟ୍ରେସ୍ ଯେଉଁମାନଙ୍କର ହେଉଛି, ସେମାନେ ମଧ୍ୟ ଏହାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ମନରେ ଶାନ୍ତି ଆଣିଥାଏ, ଆନ୍ତରିକ ଶାନ୍ତିକୁ ବଢ଼ାଇ ରଖିଥାଏ। ନିଦ ଯେଉଁମାନଙ୍କର ହେଉନାହିଁ, ନିଦ ଜନିତ ସମସ୍ୟା ଅଛି, ସେମାନେ ମଧ୍ୟ ଏହି ମୁଦ୍ରାକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ଆନ୍ତରିକ ଶକ୍ତି ମଧ୍ୟ ଏହା ବଢ଼େଇଥାଏ। ମନରେ ଶକ୍ତି ଆସେ, ଏକାଗ୍ରତା ଆଣିଥାଏ, ଜ୍ଞାନକୁ ମଧ୍ୟ ବର୍ଦ୍ଧନ କରେ। ତେଣୁ ପ୍ରତ୍ୟେକ ଦିନ ଏହି ମୁଦ୍ରାକୁ ପ୍ରାକ୍ଟିସ୍ କରିବେ, ସୁଖୀ ଓ ନିରୋଗୀ ଜୀବନଯାପନ କରିବେ।